ହ୍ୟାଲୋ ଗାଇସ୍, ପୁଣି ଥରେ ମୁଁ ଆସିଛି। ଏବେ ଆମେ ବି ଯିବୁ ଆଉ ଟିକେ ପରେ ରାମଲୀଳା ଦେଖିବାକୁ। ଚାଲୁ, ଆମେ ସବୁ ଯିବୁ। ଦେଖନ୍ତୁ, ଆଇଲେଣି। ଗାଇସ୍, ଆମେ ଏବେ ଚାଲିଲୁ ରାମଲୀଳା। ଦେଖନ୍ତୁ, ଭାଇ ଚାଲିଲା, ଏଇଠି ତ ଫୋନ୍ ଦେଇ ଚାଲିଛି, ମୁଁ ବି ଚାଲିଲି ଚାଲିଛି। ଦେଖନ୍ତୁ, ରାମଲୀଳା ଏଇଠି ଚାଲିଛି। ଏବେ ପୂଜା ହେଇନି ବୋଧେ। ଏ ବୋଧେ ଲୋକ ସବୁ ଆସିଲେଣି, ଫୁଲ୍ ହେଇସାରିଲେଣି, କାରଣ ଚାର ପାଇଁ ପୁରା ଲୋକ ଏଠି ଝଗଡ଼ା ତାଙ୍କର ପୁରା। ଲୋକ 11ଟା ଥାଏ, 10ଟାରେ ଆସି ବସୁଛନ୍ତି ଲୋକ। ଦେଖନ୍ତୁ ଗାଇସ୍, ପହଞ୍ଚି ଯାଇଛୁ ଆମେ ଏଠି। ଗାଇସ୍, ଦେଖନ୍ତୁ, ଆଜି ଭିଡ଼ ନାହିଁ। ଗାଇସ୍, ଏପର୍ଯ୍ୟନ୍ତ ରାମଲୀଳା ଷ୍ଟାର୍ଟ ହେଇନି। ଆମେ ପାଇଛୁ ଭୋଗ, ଯେଉଁ କଦଳୀ ଯେଉଁ ପଡ଼େ, ଆମେ ପହଞ୍ଚି ପାଇଲୁ।
ଗୋପୀନାଥ ବଟବଟରେ ଭୋଜିର ଆୟୋଜନ କରାଯାଇଅଛି। କେହି ନ ଯାଇ ଭୋଜି ଭାତ ଖାଇସାରିଲା ପରେ ଏ ପୁର ନାରୀଗଣ।
ଗାଇସ୍, ରାମଲୀଳା ମଝିରେ ଲାଇନ୍ କଟି ଯାଇଛି। ଗାଇସ୍, ଲାଇନ୍ ଏବେ ଆଇଲା, ଷ୍ଟାର୍ଟ ହେଲା।
ଏ ଦଶରଥ ରାଜା ଆଉ ଗୋଟେ ବରଣ କଲା କି?
ନା, ତୋ ଭଳିଆ ସୁନ୍ଦରୀ ଥାଉ ଥାଉ ଯିଏ ଅଣ୍ଡେଇ ଯାଉନି, ସିଏ ପୁଣି ଆଉ ଗୋଟେ ମାଇପ ଆଣି।
ଗାଇସ୍, ଏବେ ଚାଲିଛି ରାମଲୀଳା। ଆମେ କିନ୍ତୁ ଏବେ ଆଇଛୁ ଏଠି ପାସ୍ ସେଉ ପାସ୍ ମାଇଲା ତ ଟିକେ ଆସିଛୁ ଏଠି ପାସ୍ ସେଉ। ରାମଲୀଳା ଚାଲିଛି। ଗାଇସ୍, ଦେଖନ୍ତୁ, ଆମର ଚାଲିଛି ରାତି ଅଧରେ ଚା ଟିକେ ଚାଲିଛି।
ଝିଅ ମତେ ମୋ ପୁତ୍ର ହୋଇବ ରାଜା ଅଯୋଧ୍ୟାର ରାଜା ସିଂହ। ଆଉ ଅନ୍ୟ ପରେ ରାମ ଯିବ ବନବାସ 14 ବରଷ। ଏଇ ଦୁଇ ବର ମତେ କରନ୍ତୁ ପ୍ରଦାନ, ଅନ୍ୟ ଦ୍ରବ୍ୟ ନାହିଁ ପ୍ରୟୋଜନ। ଏ କି ଅନୁଚିତ କଥା କହୁଛନ୍ତି ମାତା? ଜ୍ୟେଷ୍ଠ ଥାଉ କନିଷ୍ଠ କି ହୋଇବା ରାଜନ? ନା, ଅସମ୍ଭବ ଏହା। ଜ୍ୟେଷ୍ଠ ରାଜା ହେବେ ନିଶ୍ଚୟ ଅଯୋଧ୍ୟାର ରାଜା।
ଲକ୍ଷ୍ମଣ ଭାଇ, ଧୈର୍ଯ୍ୟ ଧର ତୁଇ।
ପଠେଇବ।
ବିଧିର ବିଧାନ କେବେ ନୁହେଁ।
ଗଙ୍ଗା ତୀରେ ଗଣ୍ଡ ରାଜ୍ୟେ ଶୁଭ କୋଳାହଳ।
ହଁ ରାଜା, ଘନ ଘନ କୋଳାହଳ ଶବ୍ଦ ଶୁଭୁଅଛି କର୍ଣ୍ଣେ। ନିଶ୍ଚୟ କେହି ଶତ୍ରୁ ଆସିଅଛି ଆମ ରାଜ୍ୟେ କରିବାକୁ ଆକ୍ରମଣ।
ନା ମନ୍ତ୍ରୀ, ଜଣାଯାଏ ଏଇ ଅଟଇ ଭରତ, ପ୍ରଭୁ ଶ୍ରୀରାମଙ୍କ ଭାଇ। ରାଜ୍ୟ ଲୋଭେ ମୂଢ଼ମତି ହରାଇଣ ମାନ ମନେ ଆସିଅଛି ତାରି।
ରାଜା, କି ଉପାୟ କରିବା ଏବେ? ଦିଅନ୍ତୁ ଆଦେଶ।
ମନ୍ତ୍ରୀ, ନ କରି ବିଳମ୍ବ, ସଙ୍ଗେ ଧରି ସୈନ୍ୟ ସାମନ୍ତ ବେଗେ ଚାଲ ଗଙ୍ଗା ନଦୀ କୂଳେ। ଯେତେ ନାବ ଅଛି ସେ ସ୍ଥାନେ ଗୁପ୍ତ କରି ରଖ ବେଗେ ତାକୁ।
ଆମେ ସବୁ ଯାଉଛୁ ମର୍ଣ୍ଣିଂ ୱାକ୍ କରିବାକୁ। ରାମଲୀଳା ସରିଲା, ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ କରିବାକୁ। ଆମେ ଦୌଡ଼ୁଛି, ଚାଲିଛି ମୋ ଦୌଡ଼ା। ଏବେ ଆଉ ଯାଉଛି ଆଗକୁ, ଆଗରେ ଦୌଡ଼ିକି ଆସିବି।